ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବା ପାଇଁ ଯାଉଛି ରସଗୋଲା। ରସଗୋଲା ପାଇଁ ମୁଁ 150 ଗ୍ରାମ ଛେନା ନେଇଛି, 150 ଗ୍ରାମ ଚିନି ଆଉ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର। ରସଗୋଲା ପାଇଁ ପ୍ରଥମେ ଚିନି ରସ ତିଆରି କରିବା। ସେଥିପାଇଁ ମୁଁ ଗୋଟେ ଛୋଟ ଡେକ୍ଚି ନେଇଛି। ସେଥିରେ ଗୋଟେ ଗିନା ଚିନି ଦେବା ଏବଂ ଗୋଟେ ଗିନା ପାଣି ମଧ୍ୟ ଦେବା। ଆମେ ବେଶୀ ଗାଢ଼ ଶିରା କରିବାନି, ବେଶ ଚିନି ଆଉ ପାଣି ମିଶିଯିବା ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇବା। ଏବେ ଥାଳିରେ ଆମେ ଛେନାକୁ କାଢ଼ିବା। ଛେନାକୁ ଆମେ ପୁରା ଭଲ ଭାବେ ଚକଟି ଦେବା, ପୁରା ନରମ ହେବା ଯାଏ। ପୁରା ନରମ ହେଇକିରି ମୁଣ୍ଡା ହେଲା ପର୍ଯ୍ୟନ୍ତ ଆମେ ଛେନାକୁ ଭଲ ଭାବେ ଚକଟି ଦେବା। ଏବେ ଏଥିରେ କର୍ଣ୍ଣଫ୍ଲୋର ପକେଇ ପୁଣି ଥରେ ଭଲ ଭାବେ ଚକଟି ଦେବା। ଏବେ ଛେନା ଆଉ କର୍ଣ୍ଣଫ୍ଲୋର ଭଲ ଭାବେ ମୁଁ ଚଟକି ଦେଇଛି। ଏବେ ଏହାକୁ ଆମେ ଗୋଲ ଗୋଲ ରସଗୋଲା ତିଆରି କରିବା। ଆମେ ଯେଉଁ ସାଇଜର କରିବାକୁ ଇଚ୍ଛା କରିବା, ସେଇ ସାଇଜର ଆମେ ଗୋଲ ଗୋଲ କରିବା ହାତରେ। ଦେଖନ୍ତୁ, ମୁଁ ଏଇ ସାଇଜର କରୁଛି। ଗୋଟେ ପ୍ଲେଟରେ ସବୁ କରିକିରି ଆମେ ଥୋଇଦେବା। ଏବେ ଏଇ ରସଗୋଲା ଗୁଡ଼ିକୁ ପୁରା ଗରମ ଶିରାରେ ପକେଇବା। ପୁରା ଶିରା ଫୁଟୁଥିବ, ଚିନି ରସ ପୁରା ଫୁଟୁଥିବ, ଆମେ ଆଉ ରସଗୋଲାକୁ ପକେଇବା। ଥଣ୍ଡା ଚିନି ରସରେ ଆମେ ଦେବା ନାହିଁ, ପୁରା ଗରମ ଚିନି ରସରେ ଦେବା। ଏବଂ ଏଇ ଚିନି ରସରେ ହିଁ ଏଇ ରସଗୋଲା ଗୁଡ଼ିକ 10ରୁ 12 ମିନିଟ୍ ପୁରା ଫୁଟିବ। ମୁଁ ସବୁ ରସଗୋଲା ଚିନି ଶିରାରେ ପକେଇ ଦେଇଛି। ମୋର 150 ଗ୍ରାମ ଛେନାରେ 12ଟା ରସଗୋଲା ହେଇଛି। ଏବେ ଆମେ ଏହାକୁ 8ରୁ 10 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ରସଗୋଲା ଗୁଡ଼ିକ ପୁରା ଠିକ୍ ଭାବେ ଫୁଟିଗଲାଣି ଆଉ ସାଇଜ୍ ବି ଟିକେ ବଡ଼ ବଡ଼ ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ଟିକେ ଚାମଚରେ ଏମିତି ହାଲକା ହାତରେ ଆମେ ତାକୁ ଓଲଟେଇବା, ଯେମିତି ଭାଙ୍ଗିବନି। ଏବେ ଆମେ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା ଆଉ ୟାକୁ ଆମେ ଟିକେ ଥଣ୍ଡା ହେଲା ପରେ ଯାଇ ସର୍ଭ କରିବା, ନହେଲେ ଚିନି ରସଟା ପୁରା ଭଲ ଭାବେ ଭେଦି ନଥାଏ। ଅଧଘଣ୍ଟା ବା ଘଣ୍ଟେ ତାକୁ ରଖିଲା ପରେ ଯାଇ ଆମେ ଏ ରସଗୋଲାକୁ ସର୍ଭ କରିବା। ଏବେ ଆମର ରସଗୋଲା ପୁରା ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ ଘରେ ରସଗୋଲା ତିଆରି କରନ୍ତୁ ଏବଂ ଖାଇକିରି କମେଣ୍ଟ କରି ମୋତେ ଜଣାନ୍ତୁ କେମିତି ହେଇଛି। ମୋ ଚ୍ୟାନେଲକୁ ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ପୁଣି ଥରେ ଆଉ ଗୋଟିଏ ନୂଆ ରେସିପି ନେଇ ଦେଖାହେବା। ଆଜି ପାଇଁ ଏତିକି, ନମସ୍କାର।